ପରିଚୟ ଦେବେ।
ମୁଁ ହେଉଛି ବାଲିଅନ୍ତା ଆମର ପୁରୁଣା ପ୍ରଧାନ ପଞ୍ଚାୟତର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ଏ ଯେଉଁ ଆପଣ ବ୍ଲକ ଘେରାଉ ହେଉଥିଲା, କ'ଣ କହିବେ?
ଆଜି ବାଲିଅନ୍ତା ବ୍ଲକରେ ଯେଉଁ ଘେରାଉ ହେଇଛି, ଆମର କେନ୍ଦ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଣ୍ଟିଛନ୍ତି, କିନ୍ତୁ ଏଠି ବିଜେଡ଼ିର କେତେଟା କର୍ମଚାରୀ ଅଛନ୍ତି, କେତେ ଲୋକ ଅଛନ୍ତି, ସେମାନେ ଆମେ ଆମ ଘର ପାଖର ଲୋକମାନଙ୍କୁ ଆମେ ଯେତିକି ଜାଣିଛୁ, ଯେଉଁମାନେ ବାସ୍ତବରେ ଦୁଃଖରେ ଗରିବରେ ପୁରା ଅଛନ୍ତି, ତାଙ୍କର କିଛି ନାହିଁ, କାହାର ପିଲା ଦେହର, କାହାର କିଡ଼ନୀ ଖରାପ, ବାପ ବି ରୋଜଗାର କରିପାରୁନାହାନ୍ତି, ସେମାନଙ୍କର ଲିଷ୍ଟରୁ ନାଁ କଟା ହେଇଯାଇଛି ଆଜ୍ଞା। କୋଠା ଘର ଆମେ କର୍ମଚାରୀ, ବିଜେପି କର୍ମଚାରୀ ଜଣେ, ମୁଁ ସାହିରେ ବୁଲିଛି, ତାଙ୍କର କୋଠା ଘର, ଗାଡ଼ି ଫାଡ଼ି ସବୁ ଅଛି, ସିଏ ଛାତ ପାଇଛନ୍ତି। ତାହେଲେ ଇଏ କ'ଣ କରୁଛନ୍ତି? ଆମର ବିଡ଼ିଓ ମହାଶୟ କ'ଣ କରୁଛନ୍ତି? ତାହେଲେ ଏ ସଂସାର ଭିତରେ କ'ଣ ଏ ଯେଉଁ ଦୁଃଖ ସୁଖ ବସି ରହିଛି, ଆମର ପ୍ରଧାନମନ୍ତ୍ରୀ ସମସ୍ତେ କିନ୍ତୁ ସୁଖରେ ରହିବା, ଏମାନେ କାହିଁକି ଏମିତି କରୁଛନ୍ତି?
ବହୁତ ବଢ଼ିଆ।
ଆକୁ ଗୋଟେ କୋଉଥିରେ କୋଉ ବାଟେ କିଛି ଭଗବାନ କରନ୍ତୁ, ଏମିତି ଦଣ୍ଡ ଦିଅନ୍ତୁ। ବହୁତ ଦୁଃଖରେ ଅଛନ୍ତି, ବହୁତ ଦୁଃଖରେ, ଏମିତି କି ଖାଇପାରୁନାହାନ୍ତି ଗଣ୍ଡାଏ ଚାଉଳ, ଏମିତି ରାସନ କାର୍ଡ଼ ବି ନାହିଁ ଗୋଟେ ଗୋଟେ ଲୋକଙ୍କର। ତାହେଲେ ସେମାନେ କେମିତି ପାଇବେ, କେମିତି ଭଲରେ ରହିବେ? ଏ ବିଡ଼ିଓ ମହାଶୟ କ'ଣ କରୁଛନ୍ତି? ଆମର ଲାଟ୍ରିନ୍ ନାହିଁ, ୱାର୍କର ପାଇଛନ୍ତି, ଏମାନେ ୱାର୍କର ଦେଖିଲେ ପଇସା ଦେଉନାହାନ୍ତି, ସବୁ ପଡ଼ିଆକୁ ଲାଟ୍ରିନ୍ ଯାଉଛନ୍ତି। ମୁଁ ଆଜ୍ଞା ଦୌଡ଼ି ଦୌଡ଼ି ଥକୁଛି, କିନ୍ତୁ କହୁଛନ୍ତି ଆଜି ନୁହଁ କାଲି ନୁହଁ, ଆକୁ ଧର ତାକୁ ଧର। କିଏ ପଇସା ଦେଇ ଦେଇକିରି ଆଜ୍ଞା, କୋଠା ଗାଡ଼ି ଘର ଅଛି, ପଇସା ଦେଇକିରି ସବୁ ଆବାସ ଯୋଜନା ପାଇଛନ୍ତି। ଆମେ କାହାକୁ ଆମେ ଗୋଟେ ଆଇଛୁ ସମସ୍ତଙ୍କର ସମାଧାନ କରିବାକୁ। ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ବି ବହୁତ କିଛି କରୁଛନ୍ତି, ଆମେ ସବୁ ଚେଷ୍ଟା କରୁଛୁ, କିନ୍ତୁ ଏଇ ବ୍ଲକରେ କ'ଣ ଖେଳ ହେଉଛି, ଏ ପାଲି ନଉଟି ଯାଉଛି ଆଉ।
ଆଜି ଆପଣ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଠି ଯେଉଁ ବିକ୍ଷୋଭ କରାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତା ଅଛି, କ'ଣ କହିବେ? ଆମେ ବି ଦେଖିଥିଲୁ, ବିଗତ ଦିନେ ନ୍ୟୁଜ୍ ପରେ କଭର କରୁଛୁ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଦିଆଯାଇ ନାହିଁ, କେମିତିକି ଚାଳ ଘର ଏବଂ ଜରିପାଲ ତଳେ ଅଛନ୍ତି କିନ୍ତୁ ଘର ଦିଆଯାଇ ନାହିଁ। କ'ଣ କହିବେ ଆପଣ? ଆଜି ଯେଉଁ ଆନ୍ଦୋଳନ ଥିଲା, କ'ଣ କହିବେ ସେ ବିଷୟରେ?
ମୁଁ ଶିବ ମଲ୍ଲିକ, ଅନୁସୂଚିତ ଜାତି ମୋର୍ଚ୍ଚା ଖୋର୍ଦ୍ଧା ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଭାରତୀୟ ଜନତା ପାର୍ଟି ଜୟଦେବନିର୍ବାଚନମଣ୍ଡଳୀ ତରଫରୁ ବାଲିଅନ୍ତା ବ୍ଲକ ଯେଉଁ ଘେରାଉ କରାଇକି ପ୍ରତିବାଦ କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ବିରୁଦ୍ଧରେ, ସେ ଆନ୍ଦୋଳନ ଏକ ଯଥାର୍ଥ ଆନ୍ଦୋଳନ। ସେ ଆନ୍ଦୋଳନ ଜନତାର ସ୍ୱାର୍ଥ ପାଇଁ ବିହିତ ଏକ ଆନ୍ଦୋଳନ ଏବଂ ଆମେ ଡିମାଣ୍ଡ କରୁଛୁ ପ୍ରକୃତ ହିତାଧିକାରୀ ତଦନ୍ତ କରାଯାଉ। ପ୍ରକୃତ ହିତାଧିକାରୀ କିଏ, କିଏ ଯୋଗ୍ୟ, କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ହକଦାର। ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତଙ୍କର ମୌଳିକ ଅଧିକାର ଆବାସ ଘରଟେ ରହିବା ଦରକାର, କୋଠା ଘରଟରେ। ସେ ମୌଳିକ ଅଧିକାରରୁ ବାଲିଅନ୍ତା ପ୍ରଶାସନ ଦୁର୍ନୀତି କରି ଯେଉଁଭଳି ତାକୁ ବଞ୍ଚିତ କରୁଛି, ସେ ବଞ୍ଚିତ ନ ହେବା ପାଇଁ ପ୍ରକୃତ ହିତାଧିକାରୀ ତାର ମୌଳିକ ଅଧିକାର ପାଇବ, କୋଠା ଘରଟେ ପାଇବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟେ ପାଇବ। ସେ କଥାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ କେବଳ ଆନ୍ଦୋଳନ କରିନଥିଲୁ, ଭବିଷ୍ୟତରେ ଯଦି ଏହା ଦରକାର ପଡ଼ିଲେ ମଧ୍ୟ ଆଇନକି ହାତକୁ ନେବାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ପଛଘୁଞ୍ଚା ଦେବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଆଜି ବାଲିଅନ୍ତା ବ୍ଲକ ବିଡ଼ିଓ ସାଙ୍ଗେ ଆମେ ଆଲୋଚନା କଲୁ, ଗଠନମୂଳକ ଭୂମିକା ବାବଦରେ ଆମେ ଆଲୋଚନା କଲୁ। ମାନ୍ୟବର ବିଡ଼ିଓ ବାଲିଅନ୍ତା ଆମକୁ ପ୍ରତିଶ୍ରୁତି ଦେଲେ, ଆପଣ ପାଖରେ ଯେଉଁ ଯେଉଁ କେସ୍ ଅଛି ଆମକୁ ତା ଦିଅ ଏବଂ ଆମେ ଆପଣଙ୍କୁ ବାଲିଅନ୍ତା ପ୍ରଶାସନ ପ୍ରତିଶ୍ରୁତି ଦେଉଛୁ, ଭବିଷ୍ୟତରେ ଅନିୟମିତତା କରାଯିବନି, ପ୍ରକୃତ ହିତାଧିକାରୀକୁ ଚୟନ କରାଯିବ, ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଯିବ।
କ'ଣ କହିବେ, ଆଜି ଏ ଯେଉଁ ବ୍ଲକ ଘେରାଉ କରାଯାଇଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତ ହେଇଛି ବାଲିଅନ୍ତା ବ୍ଲକରେ?
ମୁଁ ମାଗୁଣ ଚରଣ ସେଠୀ, ଖୋର୍ଦ୍ଧା ଜିଲ୍ଲା ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ସାରା ରାଜ୍ୟର ନିର୍ଦ୍ଦେଶ କ୍ରମେ ବାଲିଅନ୍ତା ବ୍ଲକରେ ଆମେ ଆବାସ ଯୋଜନା ଉପରେ ଯେଉଁ ଦୁର୍ନୀତି ହେଇଛି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଉପରେ, ତାକୁ ବିଡ଼ିଓଙ୍କୁ ଭେଟିଥିଲୁ ଏବଂ ଏଠି ଆମେ ଆନ୍ଦୋଳନ କରିଥିଲୁ। ବିଡ଼ିଓଙ୍କୁ ସାକ୍ଷାତ କଲୁ। ବିଡ଼ିଓ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନେ କେଉଁମାନେ ହିତାଧିକାରୀ ପ୍ରକୃତ ପାଇନାହାନ୍ତି, ଅଯୋଗ୍ୟ ଯୋଗ୍ୟ ଅଛନ୍ତି, ତାପରେ ଆପଣ ଆମକୁ ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ତେଣୁ ମୁଁ ତାପରେ ତର୍ଜମା କରିବୁ ଏବଂ ଆଗାମୀ ଦିନରେ କୌଣସି ଦୁର୍ନୀତି କରାଯିବ ନାହିଁ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଆମେ ନିଶ୍ଚିତ ଭାବରେ ଘର ଆବଣ୍ଟନ କରିବୁ। ଏହି ପ୍ରତିଶ୍ରୁତି ସେ ଆମକୁ ଦେଇଛନ୍ତି। ତେଣୁ ଆଜି ଯେଉଁ ଆନ୍ଦୋଳନ ଏଠି ଆମେ କରିଥିଲୁ, ଏ ଆନ୍ଦୋଳନ ଆମର ସକ୍ସେସ୍ ହେଇଛି ଏବଂ ଏଠି ଆମର ଶତାଧିକ କର୍ମୀ ଏଠି ରହି ବ୍ଲକ ଆଗରେ ପିକେଟିଂ କରିଥିଲୁ। ତେଣୁ ବିଡ଼ିଓ ମଧ୍ୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ଯେ ଯେଉଁମାନେ ଲିଷ୍ଟରେ ଥିଲେ ଏବଂ ସେମାନଙ୍କ ଚାଳ ଘର ଅଛି, ଜରିପାଲ ଘର ଅଛି, ସେମାନଙ୍କ ଘର କଟାଯାଇଛି। ଆମେ ବି ମଧ୍ୟ ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କ ପିଓ ଯିଏକି ଥିଲେ ଭିଏଲ୍ଡବ୍ଲ୍ୟୁ, ସେ କହିଥିଲେ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଘର କାଟୁଛନ୍ତି ବୋଲି। ସେ ବିଷୟରେ କ'ଣ କହିବେ ଆପଣ?
ନାଇଁ, ବିଡ଼ିଓଙ୍କ ନିର୍ଦ୍ଦେଶ ଆମେ ତାକୁ ପଚାରିଲୁ, ବିଡ଼ିଓଙ୍କୁ ପଚାରିଲୁ। ବିଡ଼ିଓ କହିଲେ, ନାଇଁ ଆଜ୍ଞା, ସେମିତି କିଛି ଆମେ କରିନୁ। ମୁଁ କହିଲି, ଆପଣ କରିନାହାନ୍ତି, ଆପଣଙ୍କ ନିଜ ପିଓ ଯେଉଁ ସେଠିକାର ଯେଉଁ ପିଓ ଅଛନ୍ତି, ସେ ଭିଏଲ୍ଡବ୍ଲ୍ୟୁ ଅଛନ୍ତି, ସେ ତ କହିଲେ କାଟିଛନ୍ତି ବୋଲେ। ତେଣୁ ଆପଣ ଏସବୁ ମିଥ୍ୟା କଥା କାହିଁ କହୁଛନ୍ତି? ମିଥ୍ୟା ପ୍ରତିଶ୍ରୁତି ଲୋକମାନଙ୍କୁ କାହିଁ ଦେଉଛନ୍ତି? ପ୍ରକୃତ ହିତାଧିକାରୀ ଆପଣ ଚୟନ କରନ୍ତୁ। ଦଳମତ ନିର୍ବିଶେଷରେ ଆମ କାହାକୁ ବ୍ୟକ୍ତିଗତ ଭାବରେ କ'ଣ ଦେବା ପାଇଁ, ଦଳମତ ନିର୍ବିଶେଷରେ ଆପଣ ସମସ୍ତଙ୍କୁ ଦିଅନ୍ତୁ ଏବଂ ପ୍ରକୃତ ଯୋଗ୍ୟ ହିତାଧିକାରୀ ପାଆନ୍ତୁ। ଲକ୍ଷ ଲକ୍ଷ ଘର ଆବାସ ଯୋଜନା ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବଣ୍ଟନ କରୁଛନ୍ତି, ଦେଉଛନ୍ତି ରାଜ୍ୟକୁ। କାହିଁକି ଆଜି ପର୍ଯ୍ୟନ୍ତ ଚାଳ ଘର ଲୋକମାନଙ୍କର ଅଛି, ସେମାନେ କାହିଁକି କ'ଣ ପାଇଁ ପାଉନାହାନ୍ତି? ତୁରନ୍ତ ଆପଣ ଫଇସଲା କରନ୍ତୁ ଏବଂ ଯୋଗ୍ୟ ହିତାଧିକାରୀ ଦିଅନ୍ତୁ। ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ, ସେ ବି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏ ବିଷୟରେ ଆପଣମାନେ ଆମକୁ ଭେଟନ୍ତୁ ଏବଂ କୁହନ୍ତୁ।
ମହାରଣା, ଜୋନ୍ ସଭାପତି, ବାଳକାଟି ମଣ୍ଡଳ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସମଗ୍ର ଓଡ଼ିଶାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଏ ରାଜ୍ୟ ସରକାର ବ୍ୟାପକ ଦୁର୍ନୀତି ଅନିୟମିତ କରିଛି। ଆମେ ନିଜେ ଭାରତୀୟ ଜନତା ପାର୍ଟି ତରଫରୁ ଆମ ଏ 16 ଗୋଟି ପଞ୍ଚାୟତରେ କିଛି ପଞ୍ଚାୟତକୁ ଯାଇଛୁ, ନିଜେ ଆଖିରେ ଦେଖିଛୁ, ଯେଉଁ ଲୋକ ଦୁର୍ଦ୍ଦିନ ଅବସ୍ଥାରେ ଅଛନ୍ତି, ନିଃସହାୟ ନିରୀହ ଲୋକ, ଦିନ ମଜୁରିଆ ଲୋକ, ତାଙ୍କର ଗାଡ଼ି ଘୋଡ଼ା କିଛି ନାହିଁ, ଟିଭି ଫ୍ରିଜ୍ କିଛି ନାହିଁ, କିନ୍ତୁ ତାଙ୍କୁ ଏ ବିଡ଼ିଓ ମହାଶୟ ଏବଂ ତାଙ୍କ କର୍ମଚାରୀମାନେ ଚଞ୍ଚକତା କରି ତାଙ୍କୁ ଇନ୍ଦିରାବାସ ଲିଷ୍ଟରୁ, ସରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରୁ ବାଦ କରିଛନ୍ତି। ଆଜି ସମଗ୍ର ଓଡ଼ିଶା ପ୍ରଦେଶରେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଆମ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ବ୍ଲକ ଘେରାଉ କରାଯାଇଛି। ଆମେ ଆଜି ଏ ଘେରାଉର ଆରମ୍ଭ, ଯଦି ରାଜ୍ୟ ସରକାର ଏ ଯେଉଁ ଦୁର୍ନୀତି ଉପରେ ତଦାରଖ କରି ଏବଂ ଉପଯୁକ୍ତ ଯୋଗ୍ୟ ପ୍ରାର୍ଥୀକି ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ଦିଅନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଉ ଉଗ୍ର ରୂପ ନେବ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ।
ଆପଣ ପରିଚୟ ଦେବେ?
ମୁଁ ହେଉଛି ଜୟରାମ ସାହୁ, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି, ବାଳକାଟି ମଣ୍ଡଳ।
ଯେ ଏଇ ଯେଉଁ ଅନିୟମିତତା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କ'ଣ କହିବେ, କେମିତି କ'ଣ ଏ ବିଷୟରେ ଆଲୋଚନା କରାଯାଇଥିଲା?
ଆଜି ଅନିୟମିତତା ହେଲାନି, ବହୁ ଆଗରୁ ହେଇଛି। ସେ ଯେଉଁ ତଳେ ଥିବା କୁହୁଳୁଥିବା ନିଆଁଟା ଆଜି ସେ ଉଗ୍ର ରୂପ ନେବାକୁ ଯାଉଛି। ଏଇ ଯେଉଁ ଅନ୍ୟାୟ, ଅନୀତି, ଅଧର୍ମ ଏ ଯେଉଁ ଉପସ୍ଥିତ ସରକାର କରୁଛି, ତାଙ୍କରି ଦଳଗତ ଦେଖି ତାଙ୍କରି ଲୋକଙ୍କୁ ଦେଇ ଦେଉଛି। ଯେଉଁମାନେ ଉପସ୍ଥିତ ସରକାର ତାଙ୍କରି ଲୋକଙ୍କୁ ବାଛିକି ସେ ଲିଷ୍ଟରେ କରିକି ଦେଉଛି ଏବଂ ଯିଏ ପ୍ରକୃତ ହକଦାର ହିତାଧିକାରୀ ସେ ବାଦ ପଡ଼ୁଛନ୍ତି, ଯେଉଁଦ୍ୱାରା କି ଆଜି ଜନଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି। ଆଗାମୀ ଦିନରେ ଏହାର ଯଦି ସମାଧାନ ଏ ଯେଉଁ ଉପସ୍ଥିତ ସରକାର ନ କରେ, ଉଗ୍ର ରୂପ ଧାରଣ କରିବ, ନିଆଁ ଜଳିବ। ଏହା ଖୁବ୍ ଶୀଘ୍ର ସମାଧାନ ହେବା ଦରକାର ଏବଂ ପ୍ରକୃତ ହିତାଧିକାରୀ ଯିଏ, ସେ ତା'ର ଗୋଟେ ଖଣ୍ଡେ କୁଡ଼ିଆ ବଦଳରେ ଘରଟେ ପାଇବ, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ଯେ ସମସ୍ତଙ୍କ ମୁଣ୍ଡରେ ଛାତ ରହିବ। ଆଉ ଏତିକି କହୁଛି ମୁଁ।
ଆପଣ ପରିଚୟ ଦେବେ?
ମୁଁ ହେଲେ କ୍ଷେତ୍ରମୋହନ ବେହେରା।
ଯେ କ'ଣ ଆପଣ ଆଜି ଯେଉଁ ହୋହାଲ୍ଲା କଲେ, ଏଠି ଗୋଟେ ମିଟିଂ କରୁଥିଲେ, କ'ଣ ତାର କନକ୍ଲୁଜନ କ'ଣ ହେଲା?
ଆଜ୍ଞା, ଓଡ଼ିଶା ସରକାର ସବୁବେଳେ ତା କର୍ମୀମାନଙ୍କୁ ମାଛ ଦରରେ ବିକିବା ପାଇଁ ବିଡ଼ିଓମାନଙ୍କୁ ନିଯୁକ୍ତି ଦେଇଛି। ଆପଣ ଯଦି ଅତୀତ କଥା 99 ମସିହା ଚିନ୍ତା କରିବେ, ଅଟଳ ବିହାରୀ ବାଜପେୟୀ ଯେଉଁ ପରିମାଣରେ ମାନେ ଘର ଛାଡ଼ିଥିଲେ, ଦିଲ୍ଲୀ ଦରବାରର ରାଜକୋଷକୁ ଖୋଲି ଦେଇଥିଲେ। କିନ୍ତୁ ଓଡ଼ିଶା ସରକାର ତାକୁ ଠିକ୍ ପରିଚାଳନା କରିପାରିଲେ ନାହିଁ ବୋଲି ଆଜି ଲୋକଙ୍କର ଘର ରହିଯାଇଛି। ଯେଉଁମାନେ ଲୋକ ଚାଳ ଘରେ ଲୋକଙ୍କର ନାହିଁ, ଜରି ପକେଇକି ଅଛନ୍ତି, ଯେଉଁ ଅସୁବିଧାରେ ଅଛନ୍ତି, କିନ୍ତୁ ସେଠି ତାଙ୍କୁ ବି ଘର ଦିଆହେଉନି। ଆଜି କାହାକୁ ଯୋଡ଼ି ଦେଉଛନ୍ତି, କାଲି କାଟି ଦେଉଛନ୍ତି, କାଲି ଯୋଡ଼ି ଦେଉଛନ୍ତି, ପରଦିନ କାଟି ଦେଉଛନ୍ତି। ତେଣୁ କିଭଳି ଭାବରେ ଏମାନେ ଇନକ୍ୱାରି କରୁଛନ୍ତି, ଯେଉଁ ଇନକ୍ୱାରିଟା ଥରେ ହେଲା ପରେ ପୁନର୍ବାର ପୁଣି ତାକୁ କେମିତି କାଟୁଛନ୍ତି, ତାକୁ ପୁଣି ଯୋଡ଼ି ସାରିଲା ପରେ ପୁଣି ବି କାଟୁଛନ୍ତି। ଏଇଭଳି ଯେଉଁ ନୀତି ଚଲେଇଛନ୍ତି, ଏଇ ଲୋକଙ୍କର ସନ୍ଦେହ ହେଉଛି ଯେ ଏମାନେ ପଇସା କାରବାର କରି ଏସବୁ କଥା କରୁଛନ୍ତି, ଯେଉଁଥିପାଇଁ ଗୋଟେକୁ ଯୋଡ଼ୁଛନ୍ତି, ପୁନର୍ବାର ତାକୁ କାଟୁଛନ୍ତି, ଏଇ ଧନ୍ଦା ଚାଲିଛି।
ଯେ ଆପଣ କ'ଣ କହୁଛନ୍ତି, ବାଲିଅନ୍ତା ବିଡ଼ିଓ ସମ୍ପୃକ୍ତ ଭାବରେ ସମ୍ପୃକ୍ତ ଅଛନ୍ତି କି, ଯେ କି ଘର କାଟିବାରେ ଚଞ୍ଚକତା କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଅଥରିଟି ଯେତେବେଳେ ତାଙ୍କ ନିର୍ଦ୍ଦେଶରେ କଟା ହେଉଛି, ଯୋଡ଼ା ହେଉଛି, ଉତ୍ତର କିଏ ଦେବ? ଯେତେବେଳେ ଅଥରିଟି ପଚାରି ଯାଉଛି ଯେ ସେ ଲୋକର ନାଁ ଥିଲା, ସଂଯୋଗ ଥିଲା, କଟା ହେଲା କାହିଁକି, ତା ଉତ୍ତର କ'ଣ ଅଛି? ଆପଣଙ୍କର ଯିଏ ଅଛନ୍ତି VLW inquiry କରୁଛନ୍ତି, ସେ କୁହନ୍ତି ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ହେଇଛି। ଯେ ବିଡ଼ିଓ ଆପଣ କ'ଣ କହୁଛନ୍ତି କୁହନ୍ତୁ, ଯେ କ'ଣ ପାଇଁ କାଟିଲେ, କିନ୍ତୁ ତାର ଉତ୍ତର କିଛି ନାହିଁ।